ଅଷ୍ଟମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଅନଲାଇନ୍ ଗଣିତ କ୍ଲାସ୍ରେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସୁସ୍ୱାଗତ। ଆମେ ଜ୍ୟାମିତିର ପରିମିତିରେ ପୂର୍ବ କାଳାଂଶରେ ଦେଖିଥିଲେ ଯେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମ୍ବନ୍ଧରେ, ଆଉ ସେଠୁ ଆମେ ପ୍ରଶ୍ନର ସମାଧାନ ମଧ୍ୟ କରିଥିଲେ। ଆଜି ଦେଖିବା ରମ୍ବସ। ଆଜି ଦେଖିବା କ'ଣ ନା ରମ୍ବସ। ତ ପ୍ରଥମେ ରମ୍ବସ ଆମେ କାହାକୁ କହିବା? ଆଜି ତାହେଲେ କ'ଣ ରମ୍ବସ? ରମ୍ବସ ତାହେଲେ ରମ୍ବସ ଆମେ କାହାକୁ କହିବା, ହେଲା କି ନାହିଁ? ତ ତାର ସଂଜ୍ଞା ହେଉଛି କ'ଣ ନା ରମ୍ବସ କାହାକୁ କହିବା ନା ଯେଉଁ ସାମନ୍ତରିକ ଚିତ୍ରର ସନ୍ନିହିତ ବାହୁ ପରସ୍ପର ସମାନ, ସେଇ ଚିତ୍ରକୁ ଆମେ ରମ୍ବସ ବୋଲିକି କହିବା। ବୁଝିଲା କି ନାହିଁ? ତାହେଲେ ଯେଉଁ କ'ଣ ହେଲା, ଯେଉଁ ସାମନ୍ତରିକ ଚିତ୍ରର ସନ୍ନିହିତ ବାହୁ ପରସ୍ପର ସମାନ, ତାକୁ ଆମେ କ'ଣ କହିବା? ଗୋଟେ ରମ୍ବସ। ତାହେଲେ ଦେଖ, ସନ୍ନିହିତ ବାହୁ ପରସ୍ପର ସମାନ, ତାହେଲେ ତାକୁ ଆମେ କ'ଣ କହିଲେ? ଗୋଟେ ରମ୍ବସ ବୋଲିକି ଆମେ କହିଲେ। ବୁଝିଲା କି ନାହିଁ? ତାହେଲେ ରମ୍ବସ କାହାକୁ କହିଲେ ଆମେ ଜାଣିଲା। ଏବେ ଦେଖିବା ଏଇ ଯେଉଁ ରମ୍ବସ ସମ୍ବନ୍ଧରେ ଆମେ କେତେକ ଜ୍ୟାମିତିକ ତଥ୍ୟ ସେ ବିଷୟରେ ଆଲୋଚନା କରୁଛି। ତାହେଲେ ଏଇ ଯେଉଁ ରମ୍ବସର ତାହେଲେ ପ୍ରଥମ ଜ୍ୟାମିତିକ ତଥ୍ୟ ବିଷୟରେ ମୁଁ ଆଲୋଚନା କରୁଥିଲି। ତ ଏଇ ଯେଉଁ ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ପ୍ରତ୍ୟେକ ବାହୁ କ'ଣ ସମାନ। ଆଉ କ'ଣ, ପ୍ରତ୍ୟେକ ସାମନ୍ତରିକ ଚିତ୍ର ଏକ ରମ୍ବସ ନୁହନ୍ତି, କିନ୍ତୁ ଏକ ରମ୍ବସ ଏକ ସାମନ୍ତରିକ ଚିତ୍ର ହୋଇପାରେ। ବୁଝିଲା କି ନାହିଁ? ତାହେଲେ ଆମେ କ'ଣ ଜାଣିଲେ? ଆଉ କ'ଣ ନା ଚାରିଟା ଯାକ ବାହୁ ସମାନ, ଆଉ କର୍ଣ୍ଣଦ୍ୱୟ କ'ଣ କରନ୍ତି ୟାର ନା ପରସ୍ପର ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। କର୍ଣ୍ଣଦ୍ୱୟ କ'ଣ କରିବ ନା ପରସ୍ପର ସମକୋଣରେ ସମଦ୍ୱିଖଣ୍ଡ କରିବେ। ବୁଝିଲା କି ନାହିଁ? କର୍ଣ୍ଣଦ୍ୱୟ କ'ଣ ହେଲା? ପରସ୍ପର ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ଏବଂ ଏଇ ଯେଉଁ ଚାରିଟା ତ୍ରିଭୁଜ ହେଲା, ଏଇ ଚାରିଟା ଯାକ ତ୍ରିଭୁଜ ପ୍ରତ୍ୟେକ ସମକୋଣୀ ଗୋଟେ ଗୋଟେ ତ୍ରିଭୁଜ হবে। ତାହେଲେ ଏଇ ଯେଉଁ ପ୍ରତ୍ୟେକ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଲା କି ନାହିଁ? ଆଉ କ'ଣ ନା ପ୍ରତ୍ୟେକ କର୍ଣ୍ଣ ରମ୍ବସର ଦୁଇଟି ବିପରୀତ କୋଣକୁ ମଧ୍ୟ ସମଦ୍ୱିଖଣ୍ଡ କରିଥାଏ। ତାହେଲେ ଏଇ ଯେଉଁ କର୍ଣ୍ଣ କ'ଣ କରେ ନା ଏଇ ଯେଉଁ କୋଣ ଦୁଇଟାକୁ କ'ଣ କରିଥାଏ? ସମଦ୍ୱିଖଣ୍ଡ କରିଥାଏ। ବୁଝିଲା କି ନାହିଁ? ଆଉ କ'ଣ ନା ରମ୍ବସର ଦୁଇ ଯୋଡ଼ା ସମାନ୍ତର ବାହୁ ମଧ୍ୟରେ ବ୍ୟବଧାନ ମଧ୍ୟ ପରସ୍ପର କ'ଣ ଥିବ? ସମାନ ଥିବ। ତାହେଲେ ଏଇଠୁ ୟାର ବ୍ୟବଧାନ ସମାନ, ଏଇଠୁ ମଧ୍ୟ ୟାର ମଧ୍ୟ ବ୍ୟବଧାନଟା କ'ଣ ରହିବ? ସମାନ ରହିଥାଏ। ବୁଝିଲା କି ନାହିଁ? ବର୍ତ୍ତମାନ ତାହେଲେ ଏତିକି ମୋ କଥା ମନେ ରହିଲା। କ'ଣ ହେଲା? ରମ୍ବସର ଚାରିଟା ଯାକ ବାହୁ ସମାନ, ପ୍ରତ୍ୟେକ ସାମନ୍ତରିକ କ୍ଷେତ୍ର ରମ୍ବସ ନୁହନ୍ତି, କିନ୍ତୁ ପ୍ରତ୍ୟେକ ରମ୍ବସ ଗୋଟେ ଗୋଟେ ସାମନ୍ତରିକ କ୍ଷେତ୍ର। ହେଲା କି ନାହିଁ? ଆଉ କ'ଣ ନା କର୍ଣ୍ଣଦ୍ୱୟ ପରସ୍ପରକୁ କ'ଣ କରନ୍ତି ନା ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ଆଉ କ'ଣ ନା କର୍ଣ୍ଣ ଗୁଡ଼ା କୋଣକୁ କ'ଣ କରନ୍ତି? ବିପରୀତ କୋଣକୁ କ'ଣ କରନ୍ତି? ସମଦ୍ୱିଖଣ୍ଡ କରନ୍ତି। ଆଉ ଆମର ଯୋଉ କର୍ଣ୍ଣଦ୍ୱୟ ଯୋଉ ପରସ୍ପର ଯୋଉ ଛେଦ କରି ଯୋଉ ଚାରିଟା ତ୍ରିଭୁଜ ଉତ୍ପନ୍ନ ହେବ, ସେଇ ତିନି ଚାରିଟା ଯାକ ଯୋଉ କ'ଣ ତ୍ରିଭୁଜ হবে? ସମକୋଣୀ ତ୍ରିଭୁଜ। ଏବଂ ଏଇ ସମକୋଣୀ ତ୍ରିଭୁଜ ଗୁଡ଼ିକର କ୍ଷେତ୍ରଫଳ କ'ଣ ରହିବ? ସମାନ ରହିବ। ଆଉ ଏଇ ଯୋଉ ରମ୍ବସର ଦୁଇ ଯୋଡ଼ା ବାହୁ ମଧ୍ୟରେ ତାଙ୍କର ପରସ୍ପର କୋଣ ମଧ୍ୟରେ ବ୍ୟବଧାନଟା ମଧ୍ୟ କ'ଣ ରହିବ? ସମାନ ରହିବ। ଏଇ ଦୁଇଟା ବାହୁ ପରସ୍ପର ମଧ୍ୟରେ ସମାନ ଦୂରତା, ୟା ମଧ୍ୟରେ ବି ତାଙ୍କର ବ୍ୟବଧାନଟା କ'ଣ ରହିବ? ସମାନ ରହିବ। ବୁଝିଲା କି ନାହିଁ? ଏବେ ତାହେଲେ ଯିବା ତାର କ୍ଷେତ୍ରଫଳ ନିର୍ଣ୍ଣୟ ସମ୍ବନ୍ଧରେ। ଏବେ ତାହେଲେ ଦେଖିବା ଆମର ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦତ୍ତ ଥିଲେ କ୍ଷେତ୍ରଫଳ ନିର୍ଣ୍ଣୟ। ତାହେଲେ କେମିତି ନିର୍ଣ୍ଣୟ କରିବା ଦେଖ। ତାହେଲେ ଆମର ଏଠି ABCD ରମ୍ବସ ଅଛି ଏବଂ AC କର୍ଣ୍ଣ ଏବଂ BD କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଅଛି। କ'ଣ କ'ଣ ଦତ୍ତ ଅଛି? AC କର୍ଣ୍ଣ ଏବଂ BD କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଅଛି। ତାହେଲେ ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତାହେଲେ ଦେଖ, ଆମେ ଯେଉଁ AO ସମାନ କ'ଣ ଅଛି? 80। ଏବଂ ଏପଟେ କ'ଣ ଦେଖ, OB ସମାନ କ'ଣ ଅଛି? OD। ଆଉ ଇଏ ପରସ୍ପର କ'ଣ ହେଇକିରି ଅଛି? ଲମ୍ବ ହେଇକିରି ଅଛି, ହଁ କି ନାହିଁ? ତାହେଲେ ଏ କ୍ଷେତ୍ରରେ ଦେଖ, ମୁଁ କହିପାରିବି କେତେ ନା ଏଇ ଯୋଉ ABC ତ୍ରିଭୁଜର କ୍ଷେତ୍ରଫଳଟା ଦୁଇଟା କ'ଣ ହବ? ତାହେଲେ କ୍ଷେତ୍ରଫଳ ମିଶେଇଲେ କ'ଣ ହବ? ଆମ ରମ୍ବସର ଏଇ ଯୋଉ ABC ତ୍ରିଭୁଜର କ୍ଷେତ୍ରଫଳ ଏବଂ ADC ତ୍ରିଭୁଜର କ୍ଷେତ୍ରଫଳକୁ ଯଦି ଆମେ ମିଶେଇ ଦେବା, ତାହେଲେ ଆମେ କାହାର ABCD ରମ୍ବସର କ୍ଷେତ୍ରଫଳ ପାଇଯିବା। ତାହେଲେ ପ୍ରଥମେ ଦେଖ, ଆମର ଏଇ ABC ତ୍ରିଭୁଜର କ୍ଷେତ୍ରଫଳଟା ଯଦି ନିର୍ଣ୍ଣୟ କରିବା, ତାହେଲେ ଆମର ଅଛି ଏଇ କ୍ଷେତ୍ରଫଳର କ୍ଷେତ୍ର ମାନେ ABC ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? ହାଫ ଇଣ୍ଟୁ ଭୂମି ଗୁଣ ଇଏ ଲମ୍ବ ଅଛି ମାନେ ଉଚ୍ଚତା, ହଁ କି ନାହିଁ? ହାଫ ଇଣ୍ଟୁ କ'ଣ ହେଲା? AC into OB ହବ କି ନାହିଁ? ତାହେଲେ ସେଇ କଥା ଅନୁସାରେ ତାହେଲେ ବର୍ତ୍ତମାନ ମୁଁ ଯାଉଛି ରମ୍ବସର କ୍ଷେତ୍ରଫଳ ସମାନ କ'ଣ ଲେଖିବି? ଦୁଇ ଗୁଣ ତ୍ରିଭୁଜ ABC ର କ୍ଷେତ୍ରଫଳ, ହଁ କି ନାହିଁ? ତାହେଲେ ବର୍ତ୍ତମାନ ସମାନ ଦୁଇ ଗୁଣ ABC ତ୍ରିଭୁଜ କ୍ଷେତ୍ରଫଳ କ'ଣ ହବ? ହାଫ ଇଣ୍ଟୁ ଭୂମି କିଏ ହେଲା? AC into ଉଚ୍ଚତା କିଏ? OB। ତାହେଲେ ସମାନ AC into କ'ଣ ହେଲା ଖାଲି? ତାହେଲେ OB, ହଁ କି ନାହିଁ? କିନ୍ତୁ OB ଟା କ'ଣ BD ର ଅର୍ଦ୍ଧେକ କି ନାହିଁ? ତାହେଲେ ମୁଁ ଲେଖିପାରିବି AC into BD by 2 ହବ କି ନାହିଁ? ତାହେଲେ ଅତଏବ ତାହେଲେ ସମାନ ତାହେଲେ ହାଫ ଇଣ୍ଟୁ AC into BD। ତାହେଲେ ଆମେ କ୍ଷେତ୍ରଫଳ ପାଇଗଲେ କ'ଣ? Half into AC into BD। ତାହେଲେ ଗୋଟେ ମନେକର ଯଦି ଇଏ ହୁଏ D1 ଆଉ ଇଏ ହେଲା D2 କର୍ଣ୍ଣ, ତାହେଲେ ହାଫ ଇଣ୍ଟୁ କ'ଣ ହେଲା? D1 into D2। ତାହେଲେ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଥିଲେ କ୍ଷେତ୍ରଫଳ ସୂତ୍ର କ'ଣ ହେଲା? ତାହେଲେ ହାଫ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ। ବୁଝିହେଲା କି ନାହିଁ? ଏତିକି। ତାହେଲେ ଆମର କର୍ଣ୍ଣଦ୍ୱୟର ଯଦି ଦୈର୍ଘ୍ୟ ଥିଲେ ଆମେ ତାର ରମ୍ବସର କ୍ଷେତ୍ରଫଳ ଏହିପରି ଭାବେ ନିର୍ଣ୍ଣୟ କରିବା। ଠିକ ଅଛି, ନେକ୍ସଟ ଆଉ ଗୋଟେ ଦେଖ। ତାହେଲେ ଆମର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଥିଲେ କ'ଣ କରିବ? ରମ୍ବସର କ୍ଷେତ୍ରଫଳ କ'ଣ ହେବ? ହାଫ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ। ବର୍ତ୍ତମାନ ନେକ୍ସଟ ଆଉ ଗୋଟେ ଦେଖିବା। ଏବେ ବର୍ତ୍ତମାନ ଆମକୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦରକାର ଅଛି, ତାହେଲେ ରମ୍ବସର ଆମେ ବାହୁ କେମିତି ନିର୍ଣ୍ଣୟ କରିବା? ତାହେଲେ ଦେଖ, ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦତ୍ତ ଥିଲେ ଆମର ବାହୁର ଦୈର୍ଘ୍ୟ କେମିତି ନିର୍ଣ୍ଣୟ କରିବା? ତାହେଲେ ଦେଖ, ଅର୍ଥାତ୍ ତାହେଲେ ଆମର AC କର୍ଣ୍ଣ ଏବଂ BD କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଅଛି। ତାହେଲେ ମୁଁ ନେଲି ମନେକର AC, ତାହେଲେ ସେମାନେ ଆମେ ଜାଣିଛେ ରମ୍ବସର କର୍ଣ୍ଣଦ୍ୱୟ କ'ଣ କରନ୍ତି? ସମକୋଣରେ ସମଦ୍ୱିଖଣ୍ଡ କରନ୍ତି, ହେଲା କି ନାହିଁ? ତାହେଲେ AC ମନେକର AC ସମାନ ହେଲା D1 ଆଉ BD ସମାନ ହେଲା D2, ହେଲା କି ନାହିଁ? ତାହେଲେ ଏଠି ଦେଖ, OB ସମାନ ତାହେଲେ ଦେଖାଗଲା OC ସମାନ ତାହେଲେ କ'ଣ ହବ? D1/2। ଆଉ OB ସମାନ କ'ଣ ହେଲା? D2/2। ଏତିକି ହବ କି ନାହିଁ? ହେଇଯିବ। ତାହେଲେ ଇଏ ହେଇଗଲା କେତେ? OB ସମାନଟା କେତେ ହେଲା? D2/2। ଇଏ ହେଇଗଲା D1/2। ବର୍ତ୍ତମାନ ତାହେଲେ ଇଏ ଗୋଟେ କ'ଣ ହେଲା? ସମକୋଣୀ ତ୍ରିଭୁଜ। ତାହେଲେ ଦେଖ, ଏଇ ଯୋଉ ସମକୋଣୀ ତ୍ରିଭୁଜର ଆମେ କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ ଆମେ ଜାଣିଛେ କ'ଣ? ପିଥାଗୋରାସରେ ଆମେ ଉପାଦାନ ଜାଣିଥିଲେ। ତାହେଲେ ବର୍ତ୍ତମାନ ମୁଁ ତାହେଲେ BC ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବି ନାହିଁ। ତାହେଲେ OBC ଗୋଟେ କ'ଣ ତ୍ରିଭୁଜ ହେଇଗଲା? ସମକୋଣୀ ତ୍ରିଭୁଜ। ତାହେଲେ OBC ସମକୋଣୀ ତ୍ରିଭୁଜରେ BC ସମାନ କ'ଣ ହବ? D1/2 ର ସ୍କୋୟାର ପ୍ଲସ୍ D2/2 ର ହୋଲ ସ୍କୋୟାର ର ହୋଲ ରୁଟ୍ ଓଭର।
ହବ କି ନାହିଁ ପିଥାଗୋରାସ? ତାହେଲେ ଏତିକି ହବ କି ନାହିଁ? ତାହେଲେ ଆମେ ତାର ଜାଣିପକେଇଲେ। ତାହେଲେ ସୂତ୍ର କ'ଣ ହେଲା ତାହେଲେ? ବୁଝିଲା କି ନାହିଁ? ଏତିକି ଥିଲା ତାହେଲେ ତୁମ ପାଇଁ ରମ୍ବସ ସମ୍ବନ୍ଧରେ ସୂତ୍ର। ଏବେ କିଛି ସମାଧାନ କରୁଛି, ତମେ ଦେଖ। ତାହେଲେ ଦେଖ, ଏକ୍ଜାମ୍ପଲ 1। ଗୋଟିଏ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦେଇଛି 16 ମିଟର 12 ସେଣ୍ଟିମିଟର। ହେଲେ ରମ୍ବସର କ୍ଷେତ୍ରଫଳ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଓ ଉଚ୍ଚତା ନିର୍ଣ୍ଣୟ କର। ହବ କି ନାହିଁ? ତାହେଲେ ଦେଖ, ତାହେଲେ ଆମେ ପ୍ରଥମେ ନିର୍ଣ୍ଣୟ କରିବା କ'ଣ ନା ରମ୍ବସର କ୍ଷେତ୍ରଫଳ। ତାହେଲେ ସମାଧାନ, ରମ୍ବସର କ୍ଷେତ୍ରଫଳ ସମାନ ଆମେ କ'ଣ ଜାଣିଛେ? ହାଫ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ, ଅର୍ଥାତ୍ D1 into D2 ସମାନ ହାଫ ଇଣ୍ଟୁ 16 ଗୁଣନ କେତେ ହେଲା? 12 ସମାନ 2 ଅଷ୍ଟା 16, 8 ହେଲା, କେତେ ହେଲା? 12 ଅଷ୍ଟା 6, ଏତିକି ବର୍ଗ ସେଣ୍ଟିମିଟର। ତାହେଲେ ଇଏ କ'ଣ ହେଲା? ତାହେଲେ ଆମର ରମ୍ବସର କ୍ଷେତ୍ରଫଳ। ବର୍ତ୍ତମାନ ଆମେ କ'ଣ ନିର୍ଣ୍ଣୟ କରିବା? ପ୍ରତ୍ୟେକ ବାହୁର ଦୈର୍ଘ୍ୟ, ହଁ କି ନାହିଁ? ତାହେଲେ ସେଇ ସୂତ୍ର ଅନୁସାରେ ଯିବା। ତାହେଲେ ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଆମେ କ'ଣ ଜାଣିଛେ? D1 by 2 ର ସ୍କୋୟାର ପ୍ଲସ୍ D2 by 2 ର ସ୍କୋୟାର ହୋଲ ରୁଟ ଓଭର। ତାହେଲେ ସମାନ ଆମ D1 କେତେ? 16 ବାଇ 2 ର ସ୍କୋୟାର ପ୍ଲସ୍ D2 ହେଲା 12 ବାଇ 2 ର ସ୍କୋୟାର ର ହୋଲ ରୁଟ ଓଭର। ତାହେଲେ ସମାନ ତାହେଲେ କେତେ ହେଲା? 2 ଅଷ୍ଟା 16, ତାହେଲେ 8 ର ସ୍କୋୟାର ପ୍ଲସ୍ 6 ର ସ୍କୋୟାର ର ହୋଲ ରୁଟ ଓଭର ସମାନ ଇଏ ତାହେଲେ କେତେ ହେଲା ଦେଖ, 64 ପ୍ଲସ୍ 6 6 36 ର ବର୍ଗମୂଳ ସମାନ 100 ର ରୁଟ ଓଭର। ତାହେଲେ କେତେ ହେଲା? 10 ସେଣ୍ଟିମିଟର। ହେଲା କି ନାହିଁ? ତାହେଲେ ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ହେଲା ତାହେଲେ? 10 ସେଣ୍ଟିମିଟର। ବର୍ତ୍ତମାନ ତାହେଲେ ନେକ୍ସଟ ହେଉଛି କ'ଣ ନା ଆମର ଉଚ୍ଚତା କେତେ? ଅର୍ଥାତ୍ ଆମେ ଜାଣିଛେ ଯେ ରମ୍ବସ ଗୋଟେ ସାମାନ୍ତରିକ କ୍ଷେତ୍ର, ହଁ କି ନାହିଁ? ଗୋଟେ ରମ୍ବସ ଗୋଟେ କ'ଣ ସାମାନ୍ତରିକ କ୍ଷେତ୍ର ହେଇପାରିବ। ତାହେଲେ ଆମେ ଜାଣିଛେ କ'ଣ ନା ହାଫ ଇଣ୍ଟୁ ଭୂମି ଗୁଣନ, ସରି, ଆମେ ସାମାନ୍ତରିକ କ୍ଷେତ୍ର କ'ଣ କରୁଥିଲେ? ଭୂମି ଗୁଣନ ଉଚ୍ଚତା ସମାନ ସାମାନ୍ତରିକ କ୍ଷେତ୍ରଫଳ। ତାହେଲେ ଏଠି ରମ୍ବସର ମଧ୍ୟ କ'ଣ ହବ? ଭୂମି ଗୁଣନ ଉଚ୍ଚତା, ହଁ କି ନାହିଁ? ଭୂମି ଗୁଣନ ଉଚ୍ଚତା ସମାନ କ'ଣ ହେଲା? ରମ୍ବସର କ୍ଷେତ୍ରଫଳ। ତାହେଲେ ବର୍ତ୍ତମାନ ତାହେଲେ ଉଚ୍ଚତା ସମାନ କେତେ? ତାହେଲେ କ୍ଷେତ୍ରଫଳ ବାଇ କ'ଣ ହବ? ବାହୁ। ଠିକ। ତାହେଲେ ସେ ଅନୁସାରେ ବର୍ତ୍ତମାନ ତାହେଲେ ଆମେ ଯିବା ରମ୍ବସର ଉଚ୍ଚତା। ରମ୍ବସର ଉଚ୍ଚତା ସମାନ କ'ଣ ହବ ତାହେଲେ? କ୍ଷେତ୍ରଫଳ ବାଇ କ'ଣ ହବ ତାହେଲେ? ବାହୁର ଦୈର୍ଘ୍ୟ। ବାହୁର ଦୈର୍ଘ୍ୟ ସମାନ କ୍ଷେତ୍ରଫଳ କେତେ ପାଇଛେ ଆମେ? କେତେ ପାଇଛେ? 96, ହଁ କି ନାହିଁ? 96 ବାଇ କେତେ? ବାହୁର ଦୈର୍ଘ୍ୟ କେତେ ପାଇଲେ? 10। ତାହେଲେ କେତେ ହେଲା? 9.6 ସେଣ୍ଟିମିଟର। ତାହେଲେ ପାଇଗଲ ସମସ୍ତ, କ୍ଷେତ୍ରଫଳ ପାଇଗଲ, ବାହୁର ଦୈର୍ଘ୍ୟ ମଧ୍ୟ ପାଇଗଲ, ଉଚ୍ଚତା ମଧ୍ୟ ଆମେ ପାଇଗଲେ। ତାହେଲେ ଏହିପରି ଭାବେ ନିର୍ଣ୍ଣୟ କରିହେବ କି ନାହିଁ? ହେଇଯିବ ତ? ଠିକ ଅଛି। ତାହେଲେ ତମ ପାଇଁ HWL।